ଜୟ ଜଗନ୍ନାଥ। ତ ଫାଇନାଲି ଆପଣମାନଙ୍କର ଯେଉଁ ସାମ୍ସର ପ୍ରଥମ ମେରିଟ୍ ଲିଷ୍ଟ ଆସିଥିଲା, ଯେଉଁମାନେ +3 ଫର୍ମ ଆବେଦନ କରିଥିଲେ, ବହୁତ ଜଣ କ୍ୟାଣ୍ଡିଡେଟ୍ ଏଥିରେ ଅଛନ୍ତି, ସେମାନଙ୍କର not selected option ଆସୁଛି। ସେମାନେ କ'ଣ କରିବେ? Not selected ଯେଉଁମାନେ ହେଇଛନ୍ତି ପ୍ରଥମ ମେରିଟ୍ ଲିଷ୍ଟରେ, ଆଉ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଆପଣଙ୍କର ସେ କଲେଜରେ ପଢ଼ିବାକୁ ଇଚ୍ଛା ହେଉନାହିଁ, ଅନ୍ୟ କଲେଜକୁ ଯିବା ପାଇଁ ଚାହୁଁଥିଲେ, ସେ କଲେଜ ଆପଣମାନଙ୍କର ଆସିଛି, ତ ସେମାନେ କ'ଣ କରିବେ? ଆଉ ଯେଉଁମାନଙ୍କୁ ଫ୍ଲୋଟ୍ର ଅପସନ୍ ଅଛି, ଫ୍ଲୋଟ୍, ଫ୍ରିଜ୍ ଏବଂ ଆପଣମାନଙ୍କର ଫ୍ଲୋଟ୍, ଫ୍ରିଜ୍ ପରେ ଆପଣମାନଙ୍କର ଯେଉଁ ଅପସନ୍ ଆସୁଛି ସ୍ଲାଇଡ୍ ଅପ୍, ତାର ମାନେ କ'ଣ, ତାକୁ କେମିତି ୟୁଜ୍ କରାଯାଏ? ଯଦି ଆପଣମାନେ ରଙ୍ଗଲି କିଛି ଭୁଲ ବଶତଃ ତାକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ନିହାତି ଭାବେ କଲେଜରେ ସିଲେକ୍ସନ୍ ଆସିବ ନାହିଁ ବା ଏ ବର୍ଷ ଆପଣ କଲେଜରେ ପଢ଼ିପାରିବେ ନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଡିଟେଲ୍ସରେ ଦେଖନ୍ତୁ। ସବୁକିଛି ଜାଣିବା ପରେ ଆପଣମାନେ ନିହାତି ଭାବେ ଯାଇକି ଆଡ଼ମିସନ୍ କରିବେ ଏବଂ କ'ଣ ଆପଣଙ୍କୁ ଆଗକୁ କରିବା ପାଇଁ ପଡ଼ିବ, ସବୁକିଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଗାଇଡ଼ କରିନେବି। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖନ୍ତୁ। ନିଜ ସାଙ୍ଗମାନେ ଯେଉଁମାନେ +3 କରୁଛନ୍ତି, ତାଙ୍କୁ ମଧ୍ୟ ଆପଣମାନେ ସେୟାର ଥରେ କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିନେବେ। ପ୍ରଥମେ ଆପଣମାନେ ଚେକ୍ କରିବେ ଯେ ଆପଣମାନଙ୍କର କେଉଁ କଲେଜରେ ଆସିଛି। ଆପଣମାନେ samsodisha.gov.in ଅଫିସିଆଲକୁ ଆସିବା ପରେ ଏଇ ପେଜ୍ ଆପଣମାନଙ୍କୁ ଦେଖାହେବ। ଡିଗ୍ରୀ +3 ଲେଖା ହେଇଥିବ, ନୋ your status ବା ପ୍ରଥମ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା 12 ତାରିଖରେ ଆସିଛି। ତ ଏଥିରେ ଆପଣମାନଙ୍କର ବାରକୋଡ଼ ନମ୍ବର ଦେବା ପାଇଁ ପଡ଼ିବ। ଆପଣମାନେ ଯେତେବେଳେ କମନ୍ ଆପ୍ଲିକେସନ୍ ଫର୍ମଟି ଆବେଦନ କରିଥିଲେ, ସେତେବେଳେ ଆପଣମାନଙ୍କୁ ଗୋଟେ ବାରକୋଡ଼ ମିଳିଥିବ। ସେ ବାରକୋଡ଼ ନମ୍ବରଟା ଏଇ ଜାଗାରେ ପୁଟ୍ କରିନେବେ। ତାପରେ ଆସିଲା ରେଜିଷ୍ଟର ମୋବାଇଲ ନମ୍ବର। ଆପଣ ଯେଉଁ ମୋବାଇଲ ନମ୍ବର ଦେଇକି ରେଜିଷ୍ଟର କରିଥିବେ, ସେଇ ମୋବାଇଲ ନମ୍ବରଟାକୁ ଏଇ ଜାଗାରେ ପୁଟ୍ କରିନେବେ। ତାପରେ ଆସିଲା କ୍ୟାପଚା। ଏଇ ଜାଗାରେ ଯାହା ବି କିଛି ଲେଖାଯାଇଛି, ତାକୁ ଏଇ କ୍ୟାପଚାଟାକୁ ଫିଲ୍ଅପ୍ କରିନେବେ। କରିବା ପରେ ରାଇଟ୍ ସାଇଡ଼୍ରେ ଶୋ ଅପସନ୍ ଗୋଟେ ଅଛି, ସେ ଶୋ ଅପସନ୍ ଉପରେ ସମସ୍ତେ କ୍ଲିକ୍ କରିନେବେ। ଶୋ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ କଲେଜରେ ସିଲେକ୍ସନ୍ ହେଇଥିବେ, ସେ କଲେଜର ଲିଷ୍ଟ ଆପଣମାନଙ୍କୁ ଏଇ ତଳ ସେକ୍ସନରେ ମିଳିଯିବ। ଆପଣଙ୍କର ବାରକୋଡ଼ ନମ୍ବର, ଆପଣଙ୍କ ନେମ୍, ମୋବାଇଲ ନମ୍ବର, ତା ସହିତ ଆପଣମାନଙ୍କର କେଉଁ କଲେଜରେ ସିଲେକ୍ସନ୍ ହୋଇଛି, କେଉଁ ଷ୍ଟ୍ରିମ୍ରେ, ତ ଆପଣମାନଙ୍କୁ ଶୋ କରାଇବ। ମନେ କରନ୍ତୁ, ଆପଣମାନଙ୍କର ଯେତେଟା କଲେଜରେ ଫର୍ମ ଆବେଦନ କରିଥିଲେ, 3 ନମ୍ବର କଲେଜରେ ଆପଣମାନଙ୍କର ସିଲେକ୍ସନ୍ ହେଇଛି। 1, 2, 3, 4, 5, ମନେ କରନ୍ତୁ 10ଟା କଲେଜ ଆପଣମାନେ ଆବେଦନ କରିଥିଲେ, 3 ନମ୍ବର କଲେଜରେ ଆପଣମାନଙ୍କର ସିଲେକ୍ସନ୍ ହେଇଛି। ଆପଣ ଚାହୁଁନାହାନ୍ତି ଏ ଜାଗାରେ 3 ନମ୍ବର କଲେଜରେ ପଢ଼ିବା ପାଇଁ, ତାହେଲେ ଆପଣମାନେ କ'ଣ କରିବେ? ଏଇ ଜାଗାରେ ଆପଣମାନଙ୍କୁ ପ୍ରଥମ କଲେଜରେ ଆପଣମାନେ ଇଚ୍ଛା କରିଛନ୍ତି ପଢ଼ିବା ପାଇଁ ବା ପ୍ରଥମ ଯେଉଁ କଲେଜରେ ଫର୍ମ ପକାଇଥିଲେ କିମ୍ବା ଦ୍ୱିତୀୟରେ ପକାଇଥିଲେ, ସେ ଦୁଇଟା ଯାକ କଲେଜରେ ଯଦି ଆସିବ ସିଲେକ୍ସନ୍, ତାହେଲେ ଆପଣମାନେ ପଢ଼ିବେ। ତ ଏଇ ଜାଗାରେ କ'ଣ କରିବା ପାଇଁ ଆପଣମାନଙ୍କୁ ପଡ଼ିବ ନା, ଏଇ ଜାଗାରେ ଆପଣମାନଙ୍କୁ ସ୍ଲାଇଡ୍ ଅପ୍ କରିବା ପାଇଁ ପଡ଼ିବ। ସ୍ଲାଇଡ୍ ଅପ୍ କଲେ କ'ଣ ହେବ? ଉପରକୁ ଆପଣମାନଙ୍କୁ କ'ଣ ମିଳିଯିବ ନା, ଦୁଇଟା ସିଲେକ୍ସନ୍ ଯେଉଁ 1, 2ରେ ଅଛି। ଯେତେବେଳେ ସେକେଣ୍ଡ ସିଲେକ୍ସନ୍ ଆସିବ, ଯଦି ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ ଆସିଗଲା, ତାହେଲେ 1 ଆଉ 2ରେ ଆସିବ, ତଳକୁ ଆଉ ସିଲେକ୍ସନ୍ କରାଯିବ ନାହିଁ। 3 ନମ୍ବର ଉପରକୁ ଆପଣ ଯେଉଁ କଲେଜ ସିଲେକ୍ସନ୍ କରିଥିବ ଯେତେ ନମ୍ବରରେ, ତା ଉପରକୁ ଯେତେ ନମ୍ବର କଲେଜ, ଯେତେଟା କଲେଜ ପକାଇଥିବେ, ତାଙ୍କରି ଭିତରେ ସେଇଟା ସିଲେକ୍ସନ୍ ହେଇପାରିବ। ବୁଝିପାରିଲେ ସମସ୍ତେ? ତ ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ଡିଟେଲ୍ସରେ ଜଣେଇଥିଲି, ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଅପ୍ କେଉଁ କ୍ଷେତ୍ରରେ କରାଯାଏ। ସେ ଭିଡ଼ିଓରେ ବହୁତ ଭଲ ରେସ୍ପନ୍ସ ଆପଣମାନଙ୍କର ଆସିଥିଲା। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତାକୁ ଦେଖନ୍ତୁ ପ୍ରଥମ। ତାପରେ ଆପଣମାନଙ୍କର ଡିଟେଲ୍ସରେ ବୁଝିପାରିବେ ସ୍ଲାଇଡ୍ ଆଉ ଆପଣମାନଙ୍କର ଫ୍ରିଜ୍, ଫ୍ଲୋଟ୍ କେଉଁ ଜାଗାରେ କରାଯାଏ। ବୁଝିପାରିଲେ? ଆଉ ଯେଉଁମାନଙ୍କର ଏବେ not selected option ଆସୁଛି, ସେମାନେ କ'ଣ କରିବେ ନା, ସେମାନଙ୍କର କୌଣସି ବି ପ୍ରକାରର ଫ୍ରିଜ୍, ସ୍ଲୋ ଯେଉଁଟାକି ଫ୍ଲୋଟ୍ କିମ୍ବା ସ୍ଲାଇଡ୍ ଅପ୍ ଅପସନ୍ ଆସୁନାହିଁ। ଯେଉଁମାନେ not selection ହେଇଛନ୍ତି ବା ପ୍ରଥମ ମେରିଟ୍ ଲିଷ୍ଟରେ ଆସିନାହିଁ ତାଙ୍କର ନାଁ, ସେମାନେ ସେକେଣ୍ଡ ଆଉ ଥାର୍ଡ଼କୁ ମଧ୍ୟ ଅପେକ୍ଷା କରିବେ। ଯେତେବେଳେ ସେକେଣ୍ଡ ଆଉ ଥାର୍ଡ଼ ସିଲେକ୍ସନ୍ ଆସିଯିବ, ତ ସେମାନଙ୍କୁ ନିଜର ସିଟ୍ ମିଳିପାରେ ବୋଲି ଚାନ୍ସେସ୍ ରହୁଛି। ତ କୌଣସି ବି ବ୍ୟସ୍ତ ହେବାର ନାହିଁ। ତ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍କୁ ଅପେକ୍ଷା କରନ୍ତୁ। ଯେତେବେଳେ ଆପଣମାନଙ୍କର ଯେଉଁ କଲେଜରେ ଆସିଯିବ, ଯଦି ସେଇଠି ଇଣ୍ଟରେଷ୍ଟେଡ଼ ଥାଆନ୍ତି, ତାହେଲେ ଫ୍ରିଜ୍ କରିକି ଆଡ଼ମିସନ୍ କରିନେବେ। ଯଦି ଆପଣମାନଙ୍କ ଇଣ୍ଟରେଷ୍ଟେଡ଼ ନଥିବେ, ପୁଣି ଥାର୍ଡ଼ ସିଲେକ୍ସନ୍ ଆସିଯିବ, ତ ସେ ଯାଏଁ ନିହାତି ଭାବେ ନିଜକୁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଏଥିରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା ଯେ ଆପଣଙ୍କର କୌଣସି କଲେଜରେ ସିଲେକ୍ସନ୍ ହେଇନାହିଁ। ତ କିଛି ବି ଅସୁବିଧା ନାହିଁ। ଫାଷ୍ଟ ସିଲେକ୍ସନ୍ ନହେଲେ ସେକେଣ୍ଡ, ଥାର୍ଡ଼ ଆହୁରି ରହିଲାନି। ସେକେଣ୍ଡ, ଥାର୍ଡ଼ ନିହାତି ଭାବେ ସିଲେକ୍ସନ୍ ଆପଣମାନଙ୍କର ହେଇଯିବ। ତ କୌଣସି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଯଦି କିଛି ଆପଣମାନଙ୍କର ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଆପଣଙ୍କର ଡାଉଟ୍ ପଚାରନ୍ତୁ। ଯାହା ବି କିଛି ଆପଣମାନଙ୍କ ଡାଉଟ୍ ରହୁଥିବ, ମୁଁ ନିହାତି ଆପଣମାନଙ୍କୁ ଗାଇଡ଼ କରିନେବି। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖନ୍ତୁ। Thanks for watching.